ଆଜି ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ହୋଇଛି। ମେନଲି ଯେଉଁ ଚାଷୀ ଭାଇମାନେ ପିଏମ କିଷାନ ଯୋଜନାର ଟଙ୍କା ପାଉଛନ୍ତି ଏବଂ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେଇ ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ହୋଇଛି। ଦେଖନ୍ତୁ, ଆପଣଙ୍କୁ ଯେଉଁ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନାର ଏବଂ ପିଏମ କିଷାନ ଯୋଜନାର ଟଙ୍କା ଦିଆଯାଉଛି, ଏଇ ଟଙ୍କାଟି ରେଗୁଲାର ପାଇବା ପାଇଁ ହେଲେ ଆପଣମାନଙ୍କୁ ଯାହାକି ଏଇ 2 ମାସ ଭିତରେ ଏହିସବୁ କାମ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କୁ ଆଉ ଆଗକୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ କି ସିଏମ କିଷାନ ଯୋଜନାର ମଧ୍ୟ ଟଙ୍କା ମିଳିବ ନାହିଁ। ଏବେ ଯାହାକି ସରକାରଙ୍କ ତରଫରୁ ବର୍ତ୍ତମାନ ଆପଣଙ୍କର ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି, ଆପଣଙ୍କୁ ସେଇ ଅପଡ଼େଟ୍ ଅନୁସାରେ 2 ମାସ ଭିତରେ ସେଇ କାମଟି ନିହାତି କରିବା ପାଇଁ ପଡ଼ିବ। ତେବେ 2 ମାସ ଭିତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ସେଇ ନେଇ ସରକାରଙ୍କ ତରଫରୁ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯାଉଛି। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯାଉଛି ଏବଂ ଚାଷୀ ଭାଇମାନେ ଯାହାକି ତିନୋଟି କିସ୍ତିରେ 2-2 ହଜାର ଟଙ୍କା କରିକି 4 ମାସ ଅନ୍ତରାଳରେ 6000 ଟଙ୍କା ପାଉଛନ୍ତି। ସେହିପରି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ଦିଆଯାଉଛି। ଏହି ଯୋଜନା ଅଧୀନରେ ବର୍ଷକୁ ଯାହାକି ସରକାରଙ୍କ ତରଫରୁ ଦୁଇଟା କିସ୍ତିରେ 2-2 ହଜାର ଟଙ୍କା କରିକି 4000 ଟଙ୍କା ଦିଆଯାଉଛି, ଯାହାକି ଗୋଟିଏ କିସ୍ତି ଆପଣଙ୍କର ନୂଆଖାଇରେ ଏବଂ ଆଉ ଗୋଟିଏ କିସ୍ତି ଆପଣଙ୍କର ଅକ୍ଷୟ ତୃତୀୟାରେ, ଯାହାକି ଏବେ ସରକାରଙ୍କ ତରଫରୁ ଅକ୍ଷୟ ତୃତୀୟାର କିସ୍ତିର ଟଙ୍କା ଦେଇଛନ୍ତି ଏବଂ ପିଏମ କିଷାନ ଯୋଜନାର ଟଙ୍କା ମଧ୍ୟ ଗତ ଜୁନ୍ 20 ତାରିଖରେ ମଧ୍ୟ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯାଇଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଦୁଇଟା ଯୋଜନା ରହିଛି, ପିଏମ କିଷାନ ଯୋଜନା ଏବଂ ସିଏମ କିଷାନ ଯୋଜନା, ଏଇ ଯୋଜନା ଅଧୀନରେ ଆପଣଙ୍କୁ ଯେଉଁ ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଉଛି, ଏଇ ଟଙ୍କାଟି ଆପଣମାନେ ରେଗୁଲାରଲି ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଯାହାକି ଗୋଟିଏ କାମ ନିହାତି କରିବା ପାଇଁ ପଡ଼ିବ। ସେଇ ନେଇ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ କ'ଣ ନିର୍ଦ୍ଦେଶ ରହିଛି ଏବଂ ଆପଣମାନଙ୍କୁ ପିଏମ କିଷାନ ଯୋଜନା ଏବଂ ସିଏମ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ସରକାରଙ୍କ ତରଫରୁ ଏ ନେଇ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି। ଆପଣମାନେ ଦେଖନ୍ତୁ, ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କର ଯେଉଁ କୃଷି ବିଭାଗ ରହିଛି, କୃଷି ବିଭାଗର ଆପଣଙ୍କର ଯେଉଁ ଏକ୍ସର ହ୍ୟାଣ୍ଡେଲ୍ ରହିଛି, ସେଇ ହ୍ୟାଣ୍ଡେଲରେ ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ଏ ନେଇ ଅପଡ଼େଟ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଠି ଡେଟ୍ ମଧ୍ୟ ଦେଖାଇ ଦେଉଛି। ଏଇଠି ଆପଣ ଡେଟ୍ ଦେଖିପାରୁଥିବେ, 18 ଜୁନ୍ 2026 ରହିଛି ଏବଂ ତାରି ତଲେ ସରକାରଙ୍କ ତରଫରୁ ଗୋଟେ ଆପଣଙ୍କର ବ୍ୟାନର ବି ମଧ୍ୟ ପୋଷ୍ଟ କରାଯାଇଛି। ଏବଂ ଏଇଠି ଆପଣଙ୍କର ବ୍ୟାନର ଯେଉଁ ରହିଛି, ଏଇ ବ୍ୟାନରରେ କୃଷକ ରେଜିଷ୍ଟ୍ରି ଆଗାମୀ 2 ମାସ ମଧ୍ୟରେ କରନ୍ତୁ କୃଷି ପଞ୍ଜୀକରଣ। ଦେଖନ୍ତୁ, ଏଇଠି ଆପଣଙ୍କର ଏଗ୍ରିଷ୍ଟାକର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ପଞ୍ଜୀକରଣ କରିବା ପାଇଁ ସରକାରଙ୍କ ତରଫରୁ ଯାହାକି ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଏଇ 2 ମାସ ଭିତରେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ ବ୍ୟାନରଟି ଆପଣଙ୍କର ଜୁନ୍ ମାସରେ ଦିଆଯାଇଛି, ଜୁନ୍ ଏବଂ ଜୁଲାଇ ଭିତରେ ଆପଣମାନେ ଯାହାକି ଏଇ କାମଟିକୁ ନିହାତି କରିବା ପାଇଁ ପଡ଼ିବ। ଏଇ କାମ ନ କଲେ ଆପଣମାନେ ଯାହାକି ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ତା ସହିତ ଆପଣଙ୍କର ଯେଉଁ ସିଏମ କିଷାନ ଯୋଜନା ରହିଛି, ସିଏମ କିଷାନ ଯୋଜନାର ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଦେଖନ୍ତୁ, କେମିତି ପଞ୍ଜୀକରଣ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ପୋର୍ଟାଲ ରହିଛି, ଆପଣଙ୍କର ଯେଉଁ ଏଗ୍ରିଷ୍ଟାକର ଯେଉଁ ପୋର୍ଟାଲର ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ଟିକୁ ଆପଣ ଯାଇକି ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ, ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଡକୁମେଣ୍ଟର ତଥ୍ୟ ମଧ୍ୟ ରହିଛି। ପଞ୍ଜୀକରଣ ପାଇଁ ଜରୁରୀ କାଗଜପତ୍ର, ଫାଷ୍ଟ ଆପଣଙ୍କର ଆଧାର କାର୍ଡ଼ ଲାଗିବ, ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର, ଜମି ପଟ୍ଟା ଆପଣଙ୍କର ସଠିକ୍ ତଥ୍ୟ ଲାଗିବ। ଯଦି ନିଜ ନାଁରେ ଜମି ପଟ୍ଟା ନାହିଁ, ତାହେଲେ ତହସିଲ ଅଫିସରେ ସଂଶୋଧନ କରାଇ ନିଅନ୍ତୁ। ତାପରେ କୃଷକ ରେଜିଷ୍ଟ୍ରେସନ ଆପଣଙ୍କର ପଞ୍ଜୀକରଣ କରନ୍ତୁ ବୋଲି ସରକାରଙ୍କ ତରଫରୁ ଇନଫର୍ମେସନ୍ ଦିଆଯାଇଛି ଏବଂ ସମୟସୀମା ହେବା ପୂର୍ବରୁ ଆଜି ହିଁ ଆପଣଙ୍କ ପଞ୍ଜୀକରଣ ସୁନିଶ୍ଚିତ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଡେଟ୍ ରହିଛି, ଏଇ ଡେଟ୍ ଭିତରେ ଆପଣମାନଙ୍କୁ ପଞ୍ଜୀକରଣ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖନ୍ତୁ, ଆପଣମାନେ କେମିତି ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ଏଇସବୁ ଆପଣଙ୍କର ଡକୁମେଣ୍ଟ ଲାଗିବ। ଯଦି ଆପଣ ନିଜେ ପଞ୍ଜୀକରଣ କରିପାରୁନାହାନ୍ତି, ଆପଣଙ୍କ ପାଖରେ ଯେଉଁ ସିଏସସି ସେଣ୍ଟର ରହିଛି, ସେଇ ସିଏସସି ସେଣ୍ଟର ମାଧ୍ୟମରେ ଆପଣ ଯାଇକି ପଞ୍ଜୀକରଣ କରିପାରିବେ କିମ୍ବା ଆପଣଙ୍କ ବ୍ଲକର ଯେଉଁ କୃଷି ଅଧିକାରୀ ରହିଛନ୍ତି କିମ୍ବା ଆପଣଙ୍କ ପଞ୍ଚାୟତର ଯେଉଁ କୃଷି ଅଧିକାରୀ ରହିଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଏଓ ରହିଛନ୍ତି, ତାଙ୍କ ମାଧ୍ୟମରେ ମଧ୍ୟ ଆପଣ ଯାହାକି ପଞ୍ଜୀକରଣ କରିପାରିବେ। ଆପଣଙ୍କର ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ଏଇ ଡକୁମେଣ୍ଟ ଗୁଡ଼ିକ ଦେଇକି ଆପଣମାନେ ଯାହାକି ମାଗଣାରେ ଆପଣଙ୍କର ଯେଉଁ ଏଓ ରହିଛନ୍ତି, ତାଙ୍କ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ତେବେ ଦେଖନ୍ତୁ, ଯେଉଁମାନେ ଆଗକୁ ସିଏମ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଏବଂ ପିଏମ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏହିସବୁ କାମଟିକୁ ଯଥାଶୀଘ୍ର ସାରି ଦିଅନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।